ଯାତ୍ରା ସହ ମାଇକେଲ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆପଣ ନାଁ ପରିଚୟ ଦିଅନ୍ତୁ।
ମୋ ନାଁ ମିଟୁନା ପରିଡ଼ା। ମୁଁ ବର୍ତ୍ତମାନ କୋଣାର୍କ ଗଣନାଟ୍ୟରେ ଅଛି, ଯାତ୍ରା ଅନୁଷ୍ଠାନ।
ତ ଚଳିତ ବର୍ଷ କୋଣାର୍କରେ କେତେ ଖଣ୍ଡ ନାଟକରେ ଆପଣ ଅଭିନୟ କରୁଛନ୍ତି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ଏ ବର୍ଷ ଆମର କୋଣାର୍କରେ ତିନି ଖଣ୍ଡ ନାଟକ ହେଇଛି। ଅନ୍ଧମୁକ ବଧିର, ଭାଗ୍ୟ ଖେଳୁଛି ଖେଳ ଆଉ ଶୈତାନ, ସବୁ ନାଟକରେ ଅଛି।
ତ ଅନ୍ଧମୁଖ ବଧିର କ'ଣ ସସ୍ପେନ୍ସ ଅଛି, ସେ ବିଷୟରେ ପ୍ରତିକ୍ରିୟା।
ସସ୍ପେନ୍ସ ବହୁତ ଅଛି, ଲୋକମାନେ ବହୁତ ଦେଖୁଛନ୍ତି, ବହୁତ ଭିଡ଼ ବି ହେଉଛି। ଆଉ ତିନି ଜଣ ଅନ୍ଧମୁଖ ବଧିର ଉପରେ ତିନି ସାଙ୍ଗ ଭିତରେ ହେଇଛି, ଭଲ ହେଇଛି ଷ୍ଟୋରି, ବଢ଼ିଆ ଲାଗୁଛି।
ତ ସେଥିମଧ୍ୟରୁ ଗୋଟେ ଛୋଟିଆ ଡାଇଲଗ୍ ଦର୍ଶକମାନଙ୍କ ପାଇଁ।
ମୋର ଗୋଟେ DSP part ଅଛି। ତାର ଗୋଟେ ଡାଇଲଗ୍ ହେଉଛି, ମୋ ରୋଗୀ ଗୋଟେ ବ୍ଲଡ଼ କ୍ୟାନ୍ସର ରୋଗୀ। ଆଉ ମୁଁ ଡାଇଲଗ୍ ଗୋଟେ ଛୋଟ ଡାଇଲଗ୍ କହୁଛି। ଶିଖା ନିଜେ ଜଳେ ହେଲେ ଅନ୍ୟକୁ ଆଲୋକ ଦିଏ। ମୁଁ ତମକୁ କେମିତି ବୁଝେଇବି ଶ୍ରବଣ, ଏ ଶିଖା ଆଜି ନିଜେ କେମିତି ଜଳୁଛି। ମୋ ଆଖି ସାମ୍ନାରେ ମୋ ଥାନା ଷ୍ଟାଫ୍ ମାନେ ତମ ମୋର କଥା ଆଦାୟ କରିବା ପାଇଁ ତମ ଉପରେ ଥାର୍ଡ଼ ଡିଗ୍ରୀ ଚାର୍ଜ କରୁଥିଲା ବେଳେ ମୁଁ ଆଖି ବନ୍ଦ କରିବାକୁ ବାଧ୍ୟ ହେଉଛି। ଶେଷରେ ପାଣି ଟୋପାଏ ପାଇଁ ତମେ ଯେତେବେଳେ ଆକୁଳ ଚିତ୍କାର କରୁଛ ଆଉ ସେମାନେ ତମକୁ ପାଣି ଟୋପାଏ ବି ଦେଉନାହାନ୍ତି, ସେତେବେଳେ ମୋ ଛାତିଟା ଫାଟିଯାଏ। ହେଲେ ମୁଁ ଲାଚାର। ମୋ ମମି, ତମେ, ତମ ବନ୍ଧୁ, ତମେ ସମସ୍ତେ ସମସ୍ତେ ମୋତେ ଭୁଲ ବୁଝୁଛ। ସମସ୍ତେ ଭାବୁଛ ମୁଁ ଗୋଟେ ଅହଙ୍କାରୀ। କାହିଁକି ମୁଁ ତମକୁ ମୋ ଠାରୁ ଦୂରେଇ କ'ଣ ସେ କଥା ମୁଁ କାହାକୁ କହିବି, କାହା ବି କହିବିନି। ସେ ତମେ ମୋର ସବୁତକ ଆୟୁଷ ନେଇଯାଅ, ହେଲେ ମୋ ଶ୍ରବଣକୁ ତମେ ବଞ୍ଚେଇ ଦିଅ ଠାକୁର। ତା ନହେଲେ ମୋ ସାଧନା କେବେ ବି ସଫଳ ହେବ। ତମେ ତ ସବୁ ଦେଖୁଛ, ସବୁ ଜାଣୁଛ, ସବୁ ଶୁଣୁଛ। ତମେ ଏ ମଣିଷମାନଙ୍କ ଭଳି ଅନ୍ଧମୁଖ ବଧିର ହେଇଯାଅ, ଅନ୍ଧମୁଖ ବଧିର ହେଇଯାଅ।
ସେ ମ୍ୟାଡ଼ାମ୍, ଯାତ୍ରାକୁ ଆସିବାକୁ ଆପଣଙ୍କୁ କିଏ ଶ୍ରେୟ ଦେଇଥିଲେ, କାହା ପ୍ରେରଣାରେ ଆପଣ ଆସିଛନ୍ତି, ସେ ବିଷୟରେ ପ୍ରତିକ୍ରିୟା।
ସେମିତି ତ ସମସ୍ତେ ବାଧା ସୃଷ୍ଟି କରିଥିଲେ ମୁଁ ଯାତ୍ରା ଆସିଲା ବେଳେ। ମୋ ପ୍ରେରଣା ହେଉଛି ମୋ ମା, ମୋ ବୋଉ, ତାରି ବେଶୀ ଉତ୍ସାହିତ ଥିଲା। ମୁଁ ସେଥିପାଇଁ ଆଜି ଯାତ୍ରାରେ ଏପର୍ଯ୍ୟନ୍ତ ରହିପାରିଛି।
ତ ଯାତ୍ରା କ୍ୟାରିୟର କେତେ ବର୍ଷ, ସେ ବିଷୟରେ ପ୍ରତିକ୍ରିୟା।
ଯାତ୍ରା କ୍ୟାରିୟର ମୋର ହେଇଯିବ ବୋଧେ 25 ବର୍ଷ ହେଇଯିବ।
ତ କୋଣାର୍କ ଗଣନାଟ୍ୟ କ'ଣ ଅଛି, ଲୋକମାନେ ଦେଖିବାକୁ ଆସିବାକୁ ବେଶୀ ଉତ୍ସୁକ ଅଛନ୍ତି, ସେ ବିଷୟରେ ପ୍ରତିକ୍ରିୟା।
କୋଣାର୍କ ଗଣନାଟ୍ୟ ଯାତ୍ରା ଅନୁଷ୍ଠାନ ଗୋଟେ ରେପୁଟେଡ୍ ଅନୁଷ୍ଠାନ। ତେଣୁ କୋଣାର୍କ କେଉଁଠି ଫେଲ୍ ମାରିନି। ଆଉ କୋଣାର୍କ ତ ସମସ୍ତେ ଭଲ ପାଆନ୍ତି, ସବୁଦିନ ଭଲ ପାଆନ୍ତି। ଆଗରୁ ଭଲ ପାଉଥିଲେ, ଏବେ ବି ଭଲ ପାଉଛନ୍ତି, ଆଗାମୀ ଦିନରେ ଭଲ ପାଇବେ।
ତ ମ୍ୟାଡ଼ାମ୍, ସେତେବେଳେ ନୂଆ ନୂଆ ଯେତେବେଳେ ଆପଣ ଏଣ୍ଟ୍ରି କରିଥିଲେ 20 ବର୍ଷ 25 ତଳେ, ସେତେବେଳେ ଫରକ ଆଜିର ଫରକ କ'ଣ ପାର୍ଥକ୍ୟ ଅଛି, ସେ ବିଷୟରେ ପ୍ରତିକ୍ରିୟା।
ଫରକ ସେମିତି କିଛି ନାହିଁ, ସବୁ ସମାନ ଚାଲିଛି। ବର୍ତ୍ତମାନ ଟିକେ ବଢ଼ିଯାଇଛି ସବୁ, ଆମର ଡିଜିଟାଲ ସବୁ ହେଇଯାଇଛି, ସାଉଣ୍ଡ, ଲାଇଟ୍, LED ସବୁ ହେଇଯାଇଛି। ଆଉ ଆମର ପେଣ୍ଡାଲ ଚେଞ୍ଜ ହେଇଯାଇଛି। ଆଗରୁ ପଟା ପେଣ୍ଡାଲ ଥିଲା। ଆଉ ଏଇସବୁ ହେଇଛି, ଆଉ କିଛି ବିଶେଷ ଫରକ ହେଇନି। ନାଟକ ବି ଠିକ୍ ଚାଲିଛି, ଆଉ ବେଶୀ ଫରକ ନାହିଁ। ଏଇସବୁ ଡିଜିଟାଲ ହେଇଯାଇଛି ସବୁ, ଏଥିପାଇଁ।
ଯାତ୍ରା ମାନ କ'ଣ ଅଛି ବର୍ତ୍ତମାନ ସ୍ଥିତି?
ଯାତ୍ରାର ମାନ ତ ବହୁତ ଉପରେ ଅଛି। ବର୍ତ୍ତମାନ ସିନେମା ହଲ୍ ଫାଙ୍କା ହେଇଯାଉଛି। ଯାତ୍ରାର ବର୍ତ୍ତମାନ ବହୁତ ଦେଖୁଛନ୍ତି ଦର୍ଶକ। ଆହୁରି ଯାତ୍ରାର ମାନ ଉପରକୁ ଯିବ, ଯାତ୍ରାର ମାନ ବହୁତ ଅଛି।
ବିଶେଷ କରି ବାଙ୍କି ରିପୋର୍ଟ ଦର୍ଶକ ମାଇକେଲକୁ କ'ଣ ଶ୍ରେୟ ଦେବେ, ସେ ବିଷୟରେ ପ୍ରତିକ୍ରିୟା।
ମାଇକେଲ ଭାଇ ଆମର, ସିଏ ଏମିତି ଜଣେ ଦର୍ଶକ କି ଯାତ୍ରାକୁ ଏତେ ମାତ୍ରାରେ ଭଲ ପାଉଛନ୍ତି। ସିଏ ଘର ଦ୍ୱାର, ସ୍ତ୍ରୀ, ଛୁଆ ପିଲା ଛାଡ଼ିକି ବି ପଳେଇ ଆସୁଛନ୍ତି। ଆମେ ଶୁଣିଛୁ ସାଇକେଲରେ ବି କୁଆଡ଼େ 100 କିଲୋମିଟର ପଳାଉଛନ୍ତି। ଏତେ ଭଲ ପାଇବା ଆମେ କୌଣସି ଦର୍ଶକକୁ ଦେଖିନୁ। ଭଲ ପାଉଛନ୍ତି ଆମକୁ ଦର୍ଶକ, କିନ୍ତୁ ଏତେ ମାତ୍ରାରେ ଭଲ ପାଉଛନ୍ତି ମାଇକେଲ ଭାଇ, ଯାଉ ତାଙ୍କୁ ଧନ୍ୟବାଦ। ସିଏ ଏତେ ଦର୍ଶକ ମାନେ ଏତେ ଭଲ ପାଉଛନ୍ତି।
ନା, ଆପଣ ଜାଣିଥିଲେ କି ମାଇକେଲ ଭାଇ ଏଠିକି ଆସିଲେ? ଆପଣ ଜାଣିଥିଲେ ସେ ବିଷୟ ଅନସ୍କ୍ରିନ୍ରେ କୁହନ୍ତୁ।
ମୁଁ ଶୁଣିଥିଲି, ୟୁଟ୍ୟୁବରେ ଦେଖିଥିଲି, କିନ୍ତୁ ତାଙ୍କୁ ଡାଇରେକ୍ଟ ଦେଖିନଥିଲି। ଏବେ ଏଇ ଫାଷ୍ଟ ଦେଖିଲି।
କାଲି ବି ଆସିଥିଲେ।
ମୁଁ କହିଲି ସିଏ କିଏ, ସେ ଆସୁନାହାନ୍ତି କାହିଁକି କୋଣାର୍କ ଗଣନାଟ୍ୟକୁ, ଆମେ ଟିକେ ତାଙ୍କୁ ଦେଖିବା। ଦେଇ ଯାହା ହଉ ଦେଖା ହେଲା, ଭଲ ଲାଗିଲା। ଆଉ ତାଙ୍କ ଭଲ ପାଇବା ଏମିତି ଥାଉ। ଏମିତି ମାଇକେଲ ଭାଇଙ୍କ ଭଳି କିଛି ଜଣ ଦର୍ଶକ ପାଇଁକି ବିଶେଷ କରି ସେମାନେ ଆମର ଏଇ
ଭିଜୁଆଲ ତଥ୍ୟ ବାଇଟ୍ ନେଉଛନ୍ତି,
ନେଉଛନ୍ତି, ଦର୍ଶକମାନଙ୍କ ପାଖରେ ପହଞ୍ଚଉଛନ୍ତି।
ସେଇଟା ଆମକୁ ବହୁତ ଖୁସି ଲାଗୁଛି। ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ସେମିତି ଆମକୁ ଭଲ ପାଉଥାନ୍ତି।
ସିଧାସଳଖ ବାଇଗଣୀ କ୍ୟାମ୍ପରୁ ବାଙ୍କି ରିପୋର୍ଟର, ଜୟ ଜଗନ୍ନାଥ।